ଯିବୁନି। ଇଏ କହୁଛି ମୁଁ ସାଇଡ୍ ଯିବିନି, ମାନିବାକୁ ପଡ଼ିବ। ଏନ୍ଏଚ୍ର ଖରା ପୁରା ଜି ଫଟେଇ ଦଉଛି। ମୁଁ ଦେଖିଲ ତ ପାହାଡ଼ ପୁରା ପାଖକୁ ଲାଗିଛି। ଆମର ସକାଳୁ ରଙ୍ଗ ଖେଳିବୁ, ଆମ ସିଷ୍ଟମ ଅଲଗା, ତଥାପି ଯାଇତେ ପଡ଼ିବ ଯାହା ହେଲେ ହୋଲିଟା ଆଉ ଗୋଟେ ଦିନ।
ଜଗନ୍ନାଥ କେବଳ ସତ, ଆଉ ସବୁ ମିଛ।
ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to another new vlog. ମୁଁ ବାପୁ। ତ ଆଜି ଡ୍ୟୁଟି ବାହାରିଲି, ରୁମ୍ରୁ ବ୍ଲଗ୍ ଆରମ୍ଭ କରୁଛି। ଯାଇ ଦେଖାଉଛି ଆପଣଙ୍କୁ ପ୍ଲାଣ୍ଟ ଭିତରେ ଆଉ ପହଞ୍ଚିକି ଦେଖାଉଛି ମୋର କ'ଣ କେମିତି କାମ ରୁହେ, କ'ଣ କେମିତି କାମ ଚାଲେ, ତ ଦେଖୁଛି ଯାଇକି। ଆଉ 8ଟା ହେଲା, ବାହାରିବା ଆଉ। କେତେ ଜଣ ପିଲା ହେଇଛନ୍ତି? 5-7 ଜଣ। ଏସବୁ ଯାଇଛନ୍ତି ସାଇଡ୍। ଆମ ଉତ୍ତମ ବାବୁ ଆଉ ମେ ବେଠା। ଜୟ ଜଗନ୍ନାଥ। ଟିକେ ବୁଲି ଆଇସେ ସାଇଡ୍। ହାଁ, ଯିବୁନି। ଇଏ କହୁଛି ମୁଁ ସାଇଡ୍ ଯିବିନି, ମାନିବାକୁ ପଡ଼ିବ। କହିଲା ପରମିଟ୍ ସାଇନ୍ ହେଇଗଲା ମାନେ ଆଉ ସାଇଡ୍ ବାଇଡ୍ ଯିବାର ନାହିଁ, ଏଇ ଠିଆ ହେଇକି ପଳେଇବ। ଟୁଲ ବକ୍ସ ଅଛି, କହିଲା ଆଜ୍ଞା ଯିବାର ନାହିଁ ସାଇଡ୍।
नहीं जाऊंगा साइड। साइड में क्या करेगा? अरे साइड होले है ना। क्या हुआ?
ମୁଁ ଯାଜପୁରରୁ ହୋଲିରେ ଆମର ଅଫ୍ ହେଇଗଲା, 1 ବେଳକୁ ଡ୍ୟୁଟି ଅଫ୍ ହେଇଗଲା ନା, ଯାଉଛି ଘରକୁ। ଏନ୍ଏଚ୍ର ଖରା ପୁରା ଜି ଫଟେଇ ଦେଉଛି, ମୁହଁ ଫୁହଁ ପୋଡ଼ି ଦେଉଛି। ହେଲମେଟ୍ ତ ମୁଁ କାଚ ପକେଇ ଦେଉଛି, ଫିର୍ ବି ହାତ ଫାତ ଜାଳି ଦେଉଛି। ଦେଖୁଛ ତ, ପୁରା ଖରା ମାନେ ଅଲଗା ପ୍ରକାର। ଟାଇଁ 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 କରି ଟାଙ୍କି ପୁରା ପୁରା ନିଆଁ ହେଇଛି। ଖରା ପୁରା ଅଲଗା ପ୍ରକାର ରହୁଛି। ପାହାଡ଼ ଦେଖୁଛ ତ? ବସ୍ ଷ୍ଟପ୍ ପାହାଡ଼ଟା ବହୁତ ପାଖରେ, ହାଫ୍ କିଲୋମିଟର ବୋଧେ। ଏଇ 20ଟା କିଆରି ପାର ହେଇଗଲେ ପାହାଡ଼ଟା ଏଇଠି ପାଖ ଲାଗିଛି। ଏ ପୁରା ଶିମିଳିପାଳ ପର୍ଯ୍ୟନ୍ତ ଲାଗିଛି। ଛେନାପଲ୍ଲୀ ପାଖରୁ ଆରମ୍ଭ, କେଉଁଝର ଜିଲ୍ଲା ଇଏ ପୁରା ବାଲେଶ୍ୱର ନୀଳଗିରି ପର୍ଯ୍ୟନ୍ତ ଲାଗିଛି। ଖରା ଗାଡ଼ି ଫଟେଇ ଦଉଛି। ବଢ଼ିଆ ଦେଖାଯାଉଛି ଫୁଲ ଗଛ ଗୁଡ଼ା। ଗଛ ଗୁଡ଼ା ଗଭର୍ଣ୍ଣମେଣ୍ଟ ଆଗରୁ ଲଗେଇ ଦେଇଛି। ଏଇଟା ଏଇ ମାନେ କେତେ ବର୍ଷର ଗଛ, ଅଳ୍ପ ବଡ଼ ହେଇଛି, ମୋଟା ହେଇଗଲେ ଆହୁରି ଅଲଗା ପ୍ରକାର ଲାଗିବ। ଦେଖିଲ ତ ପାହାଡ଼ ପୁରା ପାଖକୁ ଲାଗିଛି। ଏଇଠୁ ଆଉ ଦେଖାହବନି, ଭ୍ୟୁ କମିଯିବ ପୁରା। ଆଉ ଏଇଟା ଗାଁଟା ଲାଗିଛି ପାହାଡ଼, ୟା ପରେ ଆଉ ଦେଖାହବନି। ଏ ଗାଁକୁ ଲାଗିଛି ପାହାଡ଼, ଏଇ ପାଖ ଗାଁକୁ କିନ୍ତୁ ହେଲେ ଆଉ ଦେଖା ଏଠି ଟିକେ ଖରା କମ୍ ଅଛି, ଏନ୍ଏଚ୍ ପୁରା ଗାଁଟା। ଏଇଟା ଢେଙ୍କା ବଜାର। ଏ ଗଡ଼ଚଣ୍ଡୀ ମନ୍ଦିର କିଏ କିଏ ଆସିଛ ଟିକେ କମେଣ୍ଟରେ ଜଣେଇବ। ବହୁତ ଲୋକ ଆସିଥିବ, ତଥାପି ମୁଁ ଦେଖୁଛି। ହଦଗଡ଼ ଗଡ଼ଚଣ୍ଡୀ ଏଇଟା। ହଦଗଡ଼ଟା ଆଗରେ ସିଧା ଗଲେ ପଡ଼ିବ, ମୁଁ ରାଇଟ୍ କଟିବ। ହଦଗଡ଼ ଆଉ ଟିକେ ଆଗକୁ ରହିବ। ଏଇ ଗଡ଼ଚଣ୍ଡୀ ପୀଠ। ଗଡ଼ଚଣ୍ଡୀ ମନ୍ଦିର, ହଦଗଡ଼ ଗଡ଼ଚଣ୍ଡୀ କହିଲେ ସମସ୍ତେ ଜାଣିଥିବେ। ପାହାଡ଼ ଦେଖାଯାଉଛି। ଏଇ ସିଧା ଆଗକୁ ଗଲେ ପୁରା ସିଧା ଏଇ ବସ୍ ଯୋଉ ଗଲା ସିଆଡ଼ିକି ହଦଗଡ଼ ନା ବସ୍ଟା ଯିବ, ମୁଁ ଯୁଆଡ଼େ ଯିବି ସିଧା ଗଲେ ହଦଗଡ଼। ବସ୍ ଯୁଆଡ଼େ ଗଲା ମୁଁ ସିଆଡ଼େ ପଳେଇବି, ଆଗରପଡ଼ା ପଳେଇବି। ଏଇଆଡ଼େ ହଦଗଡ଼ ଅଛି। ରାସ୍ତା ବୁଲିକି ଆଇଲେ ହବ, ଅଧିକା ବାଟ ହେଇଯିବ। ମୁଁ ଏପଟେ ଯାଇପାରିବି। ସଂକ୍ରାନ୍ତି ପୂର୍ଣ୍ଣିମା ଦୁଇଟା ନା, ତ ଦୋକାନରେ ହୋମ ହେଇଛି। ମୁଁ ଆସିକି ଦୋକାନରେ ଆସିକି ଶୋଇପଡ଼ିଥିଲି। ଏଇ ଆଇଲି ମୁଁ ସନ୍ଧ୍ୟା ହେବାର ଆଇଲି। ଆମର ଆଜି ଫିଷ୍ଟ ହେବ, ହୋଲି ପାଇଁ ଭୋଜି କରିବୁ, ବକ୍ସ ଆଣି ବଜେଇ ନାଚିବୁ, ଆମ ଗାଁ ଭିତରକୁ ବଜେଇବୁ, ସକାଳୁ ସକାଳୁ ବଜାର ଉପରେ ବଜେଇବୁ। ଜୟ ଜଗନ୍ନାଥ ପ୍ରଭୁ। ମାର୍କେଟ ଜାମ୍ ଅଛି ହୋଲି ପାଇଁ, ସମସ୍ତେ ଘରକୁ ପଳେଇ ଆସିଛନ୍ତି ନା।
ମାର୍କେଟ ସେଥିପାଇଁ ଜାମ୍ ଅଛି। ଦେଖୁଛ ତ, ମୁଁ ଶୋଇ ପଡ଼ିଥିଲି ପୁରା, ଶୋଇ ପଡ଼ିଥିଲି। ଆସି ନନା ପୂଜା କରିଥିଲେ, କଳା ଟିପା ଲଗେଇ ଲଗେଇ ବସିଛି। ଆଉ କାଲି ହୋଲି, ସକାଳୁ ରଙ୍ଗ ଖେଳ। ମୁଁ ଆଜି ଦୋକାନ ଖୋଲିଦେବି ସକାଳୁ। ମୋ ବାପା ଯାଇକି ବୁଲିକି ଆଇଲେ ହୋଲି ପଡ଼ିଆରୁ, ମୁଁ ଆସି ମୁଁ ଯିବି। ଆଉ ହୋଲି ତ ଆମ ବଜାରର, ଆଉ ଆମେ ଆଜି ରାତିରେ ବୁଲିଦେବୁ, ରାତିରେ ଯାଇକି ବୁଲି ଆସିବୁ। ସକାଳୁ ଖାଲି ଯିବା କଥା, ଲୋକ ଅଧିକା ବୋଲି। ଆଉ ନହେଲେ ଆମର ସକାଳୁ ରଙ୍ଗ ଖେଳିବୁ, ଆମ ସିଷ୍ଟମ୍ ଅଲଗା। ତ ତଥାପି ଯାଇତେ ପଡ଼ିବ, ଯାହା ହେଲେ ହୋଲିଟା ଆଉ ଗୋଟେ ଦିନ ହେବ ନା। ହୋଲି ପାଇଁ ଆମେ ଛୁଟି ଫୁଟି ଅଛି ବୋଲି ପଳେଇ ଆସିଛୁ ସବୁ ଘରକୁ। ଡନ୍ ଫନ୍ ସବୁ ଆସିଛନ୍ତି, ସିପୁ ଟଙ୍କା ଆସିନାହାନ୍ତି, ଆଉ ସବୁ ଆସିଛନ୍ତି। ଆମ ଗାଁ ଛୁଆ ଆଜି ଭୋଜି କରିବୁ, ନାଚି ପୁରା ଉଡ଼େଇବୁ ରାତିରେ।
Bololô, ha, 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 ho, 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 vai que onda fizeram os vizinhos já.
ଆମ ଗାଁ ଛୁଆ ନଳି ଟିକେ ବଡ଼, ବୁଝିଲେ କି? ଦେଖୁନ, ଏଇ ଗିଲାସ ରଖିଦେଇ ଯାଇଛନ୍ତି ଏଠି, ଖାଇପାରୁନାହାନ୍ତି। ଏ ଆଜ୍ଞା ଟୋଟାଲି ଖାଇଦେଇ ଚିକେନ ସବୁ ଅଛି। ମୁଁ ହେଲେ 80% ଖାଇଦେଇଛି, ରାଜା ତାର 90% ଖାଇଦେଇଛି, ଡନ୍ 90% ଖାଇଦେଇଛି। ଦେଇ ବାଉଳ ଚାଉଳ ହେଲେଣି ମା ଆଜ୍ଞା, ଆଉ ଖାଇପାରୁନାହାନ୍ତି। କହିଲେ, ଆପା ରୁଟି ଚିକେନ କଷା ଖାଇବୁ, ନହେଲେ ଭାତ ଚିକେନ କଷା ଖାଇବୁ। ମା ତ ବାଟ ସମ୍ଭାଳି ପାରିବନି ଗାଣ୍ଡି। ଆଉ ଯେତିକି ସମ୍ଭାଳିଲେ ସମ୍ଭାଳିଲେ। ଆଉ
ସବୁଥିରେ ରାଜି ଅଛି, ଯାହା ଇଚ୍ଛା ଆଜି ତୋର ରଙ୍ଗରେ ରଙ୍ଗରେ।
ଆମ ଜଗନ୍ନାଥ ମନ୍ଦିର, ଜୟ ଜଗନ୍ନାଥ। ତାପରେ ଆଉ ମାଧବଜୀ ମନ୍ଦିର, ତାପରେ ଯିଏ ଡ୍ରେସ୍ ଏଇ ଚାଲ ଆଜ୍ଞା ଚାଲ।